ଶୁକ୍ରବାର ଦିନ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଯୋଗ୍ୟତା ପର୍ଯ୍ୟାୟରେ ଗୁଜରାଟ ଟାଇଟନ୍ସ ମୁମ୍ବାଇ ଇଣ୍ଡିଆନ୍ସକୁ 62 ରନରେ ପରାସ୍ତ କରିଛି। ଏହି ବିଜୟ ସହିତ ଗୁଜରାଟ ଟାଇଟନ୍ସ ଦଳ କ୍ରମାଗତ ଦ୍ୱିତୀୟ ସିଜନ ପାଇଁ ଫାଇନାଲରେ ପହଞ୍ଚିଛି, ଯେଉଁଠାରେ ସେମାନେ ଚାରିଥର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗ ସହିତ ମୁକାବିଲା କରିବେ। ଚେନ୍ନାଇ ସୁପର କିଙ୍ଗ ମଙ୍ଗଳବାର ଦିନ ମେ 23ରେ ପ୍ରଥମ ଯୋଗ୍ୟତା ଗୁଜରାଟ ଟାଇଟନ୍ସକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଗତ ସିଜନରେ ରାଜସ୍ଥାନ ରୟାଲକୁ ପରାସ୍ତ କରି ଗୁଜରାଟ ଟାଇଟନ୍ସ ଚାମ୍ପିୟନ ହୋଇଥିଲା। ଦ୍ୱିତୀୟ ଯୋଗ୍ୟତା ପର୍ଯ୍ୟାୟରେ ଗୁଜରାଟ ଟାଇଟନ୍ସ ଶୁଭମନ ଗିଲଙ୍କ ଶତକ ଯୋଗୁଁ 20 ଓଭରରେ ତିନୋଟି ୱିକେଟ୍ ହରାଇ 233 ରନ୍ ସ୍କୋର କରିଥିଲା। ଏହାର ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ସୂର୍ଯ୍ୟକୁମାରଙ୍କ ଇନିଂସ ଯୋଗୁଁ 18.2 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 171 ରନ୍ ସଂଗ୍ରହ କରିଥିଲା। ଗୁଜରାଟ ଟାଇଟନ୍ସ ଦ୍ୱାରା 234 ରନ୍ର ଟାର୍ଗେଟକୁ ପିଛା କରି ମୁମ୍ବାଇ ଇଣ୍ଡିଆନ୍ସ ପୂର୍ବରୁ ଅସୁବିଧାର ସମ୍ମୁଖୀନ ହୋଇଥିଲା। ବାସ୍ତବରେ ଗୁଜରାଟ ଇନିଂସ ସମୟରେ ଇଶାନ କିଶନଙ୍କ ଆଖିରେ ଆଘାତ ଲାଗିଥିଲା, ଯେଉଁଥିପାଇଁ ନେହେଲ ୱାଡେରା ତାଙ୍କ ସ୍ଥାନରେ ଇନିଂସ ଖେଳିବାକୁ ଆସିଥିଲେ। ତଥାପି ସେ ଦଳକୁ ଭଲ ଆରମ୍ଭରୁ ବାହାର କରିପାରିନଥିଲେ ଏବଂ 3 ବଲରେ 4 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଯାଇଥିଲେ। ଏହାପରେ ରୋହିତ ଶର୍ମା ପାଭିଲିୟନକୁ ଫେରିଥିଲେ। ସେ 7 ବଲରେ 8 ରନ୍ ସଂଗ୍ରହ କରିଥିଲେ। ସୂର୍ଯ୍ୟକୁମାର ଏବଂ ତିଲକ ବର୍ମା ଇନିଂସ ପରିଚାଳନା କରିଥିଲେ ଏବଂ ଉଭୟଙ୍କର ଅର୍ଦ୍ଧଶତକୀୟ ଭାଗିଦାରୀ ହୋଇଥିଲା। 14 ବଲରେ 43 ରନ୍ ସ୍କୋର କରିବା ପରେ ତିଲକ ବର୍ମା ଆଉଟ୍ ହୋଇଯାଇଥିଲେ। ଏହା ପୂର୍ବରୁ ଟସ୍ ହରାଇବା ପରେ ବ୍ୟାଟିଂ କରିବାକୁ ମନୋନୀତ ହୋଇଥିବା ଗୁଜରାଟ ଟାଇଟନ୍ସ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ କ୍ୱାଲିଫାୟର ଦ୍ୱିତୀୟ ମ୍ୟାଚ୍ରେ 20 ଓଭରରେ 233 ରନ୍ ସ୍କୋର କରି ଶୁଭମନ ଗିଲଙ୍କ ଶତକ ଏବଂ ସାଇ ସୁଦର୍ଶନଙ୍କ ସହ ତୃତୀୟ ୱିକେଟ୍ ପାଇଁ 138 ରନ୍ର ଭାଗିଦାରୀ ଖେଳିଥିଲେ। 60 ବଲରେ 129 ରନ୍ ସ୍କୋର କରିବା ପରେ ଶୁଭମନ ଗିଲ୍ ଆଉଟ୍ ହୋଇଥିଲେ। ମୁମ୍ବାଇ ପାଇଁ ଆକାଶ ଓ ପୀୟୁଷ ଚାୱଲା ଏକ ଏକ ୱିକେଟ୍ ନେଇଥିଲେ। ପ୍ରଥମେ ବ୍ୟାଟିଂ କରିବାକୁ ଚୟନ କରି ଗୁଜରାଟ ଟାଇଟନ୍ସ ଭଲ ଆରମ୍ଭ କରିଥିଲା। ଦଳ ୱିକେଟ୍ ହରାଇ ପାୱାର ପ୍ଲେରେ 50 ରନ୍ ସଂଗ୍ରହ କରିଥିଲା। 16ଟି ବଲରେ 18 ରନ୍ ସ୍କୋର କରିବା ପରେ ଶାହା ଆଉଟ୍ ହୋଇଥିଲେ। ଏହାପରେ ଶୁଭମନ ଗିଲ୍ ଏବଂ ସାଇ ସୁଦର୍ଶନଙ୍କ ମଧ୍ୟରେ ତୃତୀୟ ୱିକେଟ୍ ପାଇଁ 64 ବଲରେ 138 ରନ୍ର ଭାଗିଦାରୀ ଖେଳିଥିଲେ। ଏହି ସମୟରେ ଶୁଭମନ ଗିଲ୍ ଚାଲୁଥିବା ସିଜନରେ ତୃତୀୟ ଶତାବ୍ଦୀ ପୂରଣ କରିଥିଲେ। ସେ 49 ବଲରେ 100 ରନ୍ ପୂରଣ କରିଥିଲେ। ଗିଲ୍ ତାଙ୍କ ଇନିଂସରେ ସାତଟି ଚୌକା ଓ 10ଟି ଛକା ମାରିଥିଲେ। 60 ବଲରେ 129 ରନ୍ ସ୍କୋର କରିବା ପରେ ଗିଲ୍ଙ୍କୁ ବରଖାସ୍ତ କରାଯାଇଥିଲା। ଏହାପରେ ରସିଦ ଖାନ 5 ରନ୍ ସ୍କୋର କରିଥିଲେ। 13 ବଲରେ 28 ରନ୍ ସ୍କୋର କରିବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ଅପରାଜିତ ରହିଥିଲେ।